କଣ ଗୀତ ଚୋରି କରିଦେଲ?
नहीं।
କଣ ପୁରା ମନ ଶାନ୍ତି ତ ଏବେ? ମାନେ ଗୋଟେ ଗୀତ ଲେଖିବା ପାଇଁ, ଗୋଟେ ଗୀତ କମ୍ପୋଜ କରିବା ପାଇଁ ୟାଙ୍କ ପାଖରେ ଟାଇମ୍ ନଥିଲା।
ସିଏ ମୋ ଜଗନ୍ନାଥ।
ତ ସେଠୁ ଏମାନେ ଗୀତକୁ ଟେକି ଆଣିଲେ ଆଉ ଏଠି ଭିଡିଓ କରିକି ଥୋଇଦେଲେ। ସମସ୍ତଙ୍କ ମନରେ ଏଇ ସବୁ କୋଶ୍ଚିନ୍ ନିହାତି ଭାବରେ ଆସୁଥିବ।
ସିଏ ମୋ ଜଗନ୍ନାଥ।
ତ ସମସ୍ତେ ଜାଣିଛ ଗୋଟେ ବହୁତ ହି ଆଇକନିକ ଭଜନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ଯୋଉଟାକି ବହୁତ ହି ମିଲିୟନ ମିଲିୟନ ଭ୍ୟୁଜରେ ମାନେ ତାକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଜଗତରେ ପାଇବୁନି ଏମିତି ଠାକୁରଟିଏ, ଯୋଉଟାକି ସତ୍ୟଜିତ ଗାଇଛନ୍ତି। ତ ସେଇ ଭିଡ଼ିଓଟାକୁ ଆପଣମାନେ ଭରି ଭରିକି ଭଲ ପାଇବା ଦେଇଛନ୍ତି। ତ ସେଇଟାକୁ ଆପଣମାନଙ୍କୁ ଦେଖିବାକୁ ମିଳିବ ନବକଳେବର ମୁଭିରେ, ମାନେ ସେଇ ଗୀତଟିକୁ ଏଠି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରାହେଇଛି। ତ ଆପଣ ଜାଣିଥିବେ ଆପଣଙ୍କ ଭାଇ କାହାରି ବି ଡର, ସେଥିପାଇଁ ଭିଡ଼ିଓ ନିକାଶ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଗଲ ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। ତ ସମସ୍ତେ ଜାଣିଛ ଜୁଲାଇ 4 ତାରିଖରେ ଆସିଯାଉଛି ନବକଳେବର ମୁଭି। ତ ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ଗୀତ ଆସିଛି, ସମସ୍ତେ ଦେଖି ସାରିଥିବ, ମାନେ ଜଗତରେ ପାଇବୁନି ଏମିତି ଠାକୁରଟିଏ, ମାନେ ଯୋଉ ଗୀତଟା ହିଁ ଗୋଟେ ଆଇକନିକ ସଙ୍ଗ। ମାନେ ଏଇଭଳିଆ ଟପିକରେ ଏଇଭଳିଆ ଯୋଉ ଫିଲ୍ମ ସେମାନେ ମେକିଂ କରିବାକୁ ଚେଷ୍ଟା କରିଛନ୍ତି, ତ ସେଥିରେ ତାକୁ ନିହାତି ଭାବରେ ଗୋଟେ ଆଇକନିକ ସଙ୍ଗ ଦରକାର ଥିଲା, ଯୋଉଟାକି ପ୍ରତିଟି ଘରେ ପ୍ରତିଟି ବର୍ଗର ଲୋକଙ୍କ ପାଖରେ ସେ ଗୀତଟି ପହଞ୍ଚି ସାରିଥିବ। ତ ସେଥିପାଇଁ ହିଁ ସେମାନେ ଏଠି ଏଇ ଗୀତଟିକୁ ଚୁଜ୍ କରିବାକୁ ଚେଷ୍ଟା କରିଛନ୍ତି। ଆଉ ମୋ ହିସାବରେ ଭାଇ ବହୁତ ହି ଭଲ କରିଛନ୍ତି, କାହିଁକିନା ସେ ଗୀତର ଏବେ ଯାଏଁ ଭିଜୁଆଲ କୋଉଠି ବି ହେଇନଥିଲା, ମାନେ ଭିଜୁଆଲ ତାର ସେମାନେ କରିନଥିଲେ, ବଟ୍ ଖାଲି ଷ୍ଟୁଡିଓ ଭର୍ସନ ସେମାନେ ରିଲିଜ କରିଥିଲେ। ତ ଭାଇ ମେକର୍ସ ମାନେ ବହୁତ ହି ଚାଲାକିର ସହିତ ସେ ଗୀତଟିକୁ ସେମାନଙ୍କ ପାଖରୁ ନେଇ ଆସିଛନ୍ତି।
ଜଗତରେ ପାଇବୁନି ଏମିତି ଠାକୁରଟିଏ।
ବଟ୍ ମୁଁ ଏଇଟା ସାୟଦ ଭୁଲ ହେଇପାରେ, ସାୟଦ ସେ ଗୀତ ତାଙ୍କ ପ୍ରଡକ୍ସନ ହାଉସରେ ହେଇଥିବ, ବଟ୍ ସେ ଜିନିଷ ମୁଁ ଏତେ ଟିକେ ଖୋଳତାଡ଼ କରିନି। ତ ଭାଇ ଯଦି ହେଇଥିବ ସେଇଟା ଭାଇ ପ୍ଲିଜ ଟିକେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣେଇବ। ତ ଗୀତଟିର ଭିଜୁଆଲ କେମିତି ହେଇଛି ଭାଇ, ସିଦ୍ଧାନ୍ତ ମହାପାତ୍ରଙ୍କର ସିରିୟସଲି ଯୋଉ ଆକ୍ଟିଂ ସେଥିରେ ଦେଖ, ଯୋଉ ଇମୋସନ ତାଙ୍କ ଆଖିରେ ଯୋଉ ଭାଇ ରିଆକ୍ସନ ଆସୁଛି ଭାଇ, ସିରିୟସଲି ମାନେ ସେ ଗୀତ ଦେଖିଲା ବେଳେ ମୁଁ ପୁରା ତା ଦେହରେ ବହି ଯାଉଥିଲି। ମାନେ କେତେ ସୁନ୍ଦର ଆକ୍ଟିଂ ଭାଇ, ଯଦି କିଏ କରିପାରିଥାନ୍ତା ଏଇ କ୍ୟାରେକ୍ଟର ଭାଇ ସିଦ୍ଧାନ୍ତ ମହାପାତ୍ର ହିଁ କରିପାରିଥାନ୍ତେ ସେ କ୍ୟାରେକ୍ଟରଟାକୁ। ଆଉ ସେ ବହୁତ ହି ଭଲ ଭାବରେ ତାକୁ ଗଢ଼ିବାକୁ ଚେଷ୍ଟା କରିଛନ୍ତି। ଆଉ ସିରିୟସଲି ସେ ଯୋଉ ଆଉ ଜଣେ ବୁଢ଼ୀ କ୍ୟାରେକ୍ଟର ବି ଅଛନ୍ତି, ତ ତାକୁ ଟିକେ ଏମିତି କଣ ଖାଇବା ଜିନିଷ ଖୁଆଇ ଦଉଛନ୍ତି, ମାନେ ଅନ୍ନ ଖୁଆଇ ଦଉଛନ୍ତି। ତ ଭାଇ ବହୁତ ହି ସୁନ୍ଦର ଲାଗୁଛି ସେ ଗୋଟେ ଜାଗାରେ ବସିକି ଯୋଉ ଭଳିଆ ଭାବରେ ଇମୋସନ ଦେଇକି ଭାଇ ସେ ଗୀତଟା ତାଙ୍କ ସାଙ୍ଗରେ ଚାଲୁଛି ଆଉ ତାଙ୍କ ଏକ୍ସପ୍ରେସନ, ଓ ଭାଇ ମାନେ ମୁଁ କହୁଛି ମୋର ଏଠି ଦେହ କଣ ହେଇଯାଉଛି, କାହିଁକି ସମସ୍ତେ ଜାଣିଛି ସେ ଗୀତ ସିରିୟସଲି ସମସ୍ତଙ୍କ ପାଖରେ ଅଛି, ସମସ୍ତେ ସେ ଗୀତକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଉ ଖାସ କରି ମୁଁ ବି ଯେତେବେଳେ ଗାଡ଼ିରେ ଡ୍ରାଇଭ୍ କରି କୁଆଡ଼େ ଯାଉଥାଏ ଭାଇ ସେଇ ଗୀତଟା ହିଁ ମାନେ ଫାଷ୍ଟ ଟାଇମ୍ ମାନେ ଫାଷ୍ଟ ଶୁଣେ, ତାପରେ ଭାଇ ଅଲଗା ଯେକୌଣସି ଗୀତକୁ ମୁଁ ଆସେ। ତ ଭାଇ ବହୁତ ହି ପପୁଲାର ନମ୍ବରକୁ ସେମାନେ ବହୁତ ହି ଭଲ ଭାବରେ ପ୍ରେଜେଣ୍ଟ କରିବାକୁ ଏଇ ଫିଲ୍ମରେ ଚେଷ୍ଟା କରିଛନ୍ତି। ତ ବାକି ଯେମିତି ଗୀତର ମେକିଂ ହେଇଛି ଭାଇ, ଟୋଟାଲ ଫିଲ୍ମ ସେମିତି ହିଁ ଗୋଟେ ଏକ୍ସପିରିଏନ୍ସ ଦଉ ପବ୍ଲିକକୁ, ଖାସ କରି ମତେ ସେଇଟା ମୁଁ ଏକ୍ସପେକ୍ଟ କରିକି ମାନେ ବହୁତ ହି ଆଶାବାଦୀ ହେଇକି ଅଛି। ତ ବାକି ଅପେକ୍ଷା ରହିବା ଜୁଲାଇ 4 ତାରିଖରେ ଆସିବ ଭାଇ ନବକଳେବର ମୁଭି। ଆଉ ସିରିୟସଲି ମୁଁ ତ ଭାଇ ଗଡକୁ ବହୁତ ସାରା ପ୍ରେ କରୁଛି ଭାଇ, ଫିଲ୍ମ ଆକ୍ଚୁଆଲି ବହୁତ ହି ଭଲ ହଉ, ଓଡ଼ିଆ ପବ୍ଲିକକୁ ଭଲ ଲାଗୁ, କାହିଁକିନା ଏଇ ଟାଇପ୍ର ମାଇଥୋ ଟାଇପ୍ର ଟପିକ୍ ଉପରେ ଫିଲ୍ମ ଆଜି ଯାଏଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇନଥିଲା। ଆଉ ମେକର୍ସ ମାନଙ୍କୁ ଆମେ ଏଇ ମୁଭିଟାକୁ ସପୋର୍ଟ କରିଲେ ହିଁ ଭାଇ ସେମାନେ ଆହୁରି ବହୁତ ମାତ୍ରାରେ ଡେଭଲପ୍ କରିକି ମାଇଥୋ ଟପିକ୍ ସବୁ ନେଇକି ଆସିପାରିବେ। ଆଉ ଯଦି ଏ ଫିଲ୍ମଟା ସକ୍ସେସ୍ ହେଲା ତାହେଲେ ଅଲଗା ମେକର୍ସ ମାନେ ବି ଚେଷ୍ଟା କରିବେ ଭାଇ ଏଇ ସବୁ ଟାଇପ୍ର ଟପିକ୍ ନେଇକି ଆସିବେ, କାହିଁକିନା ଆମ ଓଡ଼ିଶାରେ ଭାଇ ଏମିତିଆ ଟପିକ୍ ମାଇଥୋ ଟପିକ୍ ବହୁତ ସାରା ଭରି ଭରି ହେଇକି ଅଛି, ବଟ୍ ସେସବୁ ଜିନିଷରେ ହାତ କେହି ମାରୁନାହାନ୍ତି, କାହିଁକିନା ଭାଇ ସେଥିରେ ବଜେଟ୍ର ଇସ୍ୟୁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁବେଳେ ରହେ। ତ ଭାଇ ବଜେଟ୍ ଏଥିରେ ବହୁତ ବଡ଼ ନିହାତି ଭାବରେ ଲାଗିବ। ତ ସେଥିପାଇଁ କାହିଁକିନା ସେଟ୍ସ ହେଇଗଲା, ଗ୍ରାଫିକ୍ସ, ଭିଏଫଏକ୍ସ, ସିଜି ବହୁତ ଜିନିଷରେ ଭାଇ ଏଥିରେ ଖର୍ଚ୍ଚ ଲାଗିଯିବ। ତ ସେଥିପାଇଁ କେହି ବି ଆଟେମ୍ପ୍ଟ କରନ୍ତିନି। ତ ସେଥିପାଇଁ ପ୍ରଥମ ଥର ପାଇଁ ମେକର ସେଠି ଯେହେତୁ ଆଟେମ୍ପ୍ଟ କରୁଛନ୍ତି, ସେଥିପାଇଁ ଗ୍ରାଫିକ୍ସ କାମ ଆରେ ଟିକେ ଫିକା ଫିକା ଲାଗୁଛି, ବଟ୍ ଆଉ ବାକି ସବୁ ଇମୋସନଠୁ ନେଇକି କ୍ୟାରେକ୍ଟରଠୁ ନେଇକି ଷ୍ଟୋରି ଲାଇନ୍ ବାକି ସବୁ ଜିନିଷ ମୋତେ ପରଫେକ୍ଟ ଲାଗୁଛି। ଆଉ ବାକି ଥିଲା ଗୀତ, ଭାଇ ପରଫେକ୍ଟ ଗୀତଟିକୁ ଚୁଜ୍ କରିକି ଏ ଫିଲ୍ମରେ ଭାଇ ସେମାନେ ଜାଗା ଦେଇଛନ୍ତି। ସେଥିପାଇଁ ଭାଇ ମୁଁ ହ୍ୟାଟ୍ସଅପ୍ କରି ମେକର୍ସ ମାନଙ୍କୁ ଭାଇ।
ତ ସେଥିପାଇଁ ମୋ ତରଫରୁ ଟୋଟାଲ ଟିମ୍କୁ ବହୁତ ସାରା ବେଷ୍ଟ ୱିଶେସ୍। ମାଇ ଫିଲ୍ମ ପ୍ଲିଜ୍ ଭଲ ହେଇଥାଉ, ହଲ୍ରେ ଗୋଟେ ଭଲ ଏକ୍ସପିରିଏନ୍ସ ଦଉ ପବ୍ଲିକକୁ। ତ ଏବେ ଆପଣମାନଙ୍କ ଓପିନିଅନ କ'ଣ ଭାଇ? ଏଇ ଗୀତଟିର ଭିଜୁଆଲ ଆପଣମାନଙ୍କୁ କେମିତି ଲାଗିଲା, ଟିଜର ଆପଣମାନଙ୍କୁ କେମିତି ଲାଗିଛି? ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସାଙ୍ଗରେ, ସେପଟେ ଏମିତି ଥାନ୍ତୁ, ଭଲ ପାଇ ଦେଉଥାନ୍ତୁ। ରହୁଛି, tata, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6